ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆମେ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ, ଯାହାର ନାଁ ହେଉଛି ସୁନନ୍ଦା ସମ୍ବଲପୁରୀ ଭ୍ଲଗ୍। ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଏଇଟା ହେଉଛି ରାତିର ଭିଡ଼ିଓ, ଶୁକ୍ରବାର ଦିନ ରାତିରଟା। ବାକି ମୁଇଁ ଭଏସ୍ ଓଭର୍ କରୁଛେଁ ଏଇଟା ସକାଳ ବେଲେ, ତ ହେଥିଲାଗି ଗୁଡ଼୍ ମର୍ଣ୍ଣିଂ କହିଦେଲି। ଏଇଟା ଶୁକ୍ରବାର ଦିନ ପ୍ରାୟ 10:30 11 ବଜିଥିଲାନ। ବାବୁମାନେ ଆଉ ତାର୍ ବାପା କରି ଶୋଇଲେନ। ଏଇଟା ମୁଇଁ ପ୍ୟାକିଂ କରୁଛେଁ ତାର୍ ବାପାର୍ ଲାଗି। ଇଲେକ୍ସନ୍ ଡ୍ୟୁଟି ଯେନ୍ ପଡ଼ିଛେ ତିନିଟା ବ୍ଲକ୍ରେ, ମୁଇଁ ଯେନ୍ କହୁଥିଲି ଆଗରୁ, ତ ଶନିବାର ଦିନ ସକାଳୁ ସକାଳୁ ବାହାରିକିରି ଯିବି 6:30 7 ବଜାନିକି। ତ ସେଟା ସାର୍ଟ ସୁଟା ସବୁ ଆଇରନ୍ ଦେଇଥିଲେ, ତା ଆଇରନ୍ କରିଦେଇଥିଲେ, ରଖ୍ମି ବୋଲିଥିଲେ, ପ୍ୟାକିଂ କର୍ମି ବୋଲିଥିଲେ। ବାକି ମୁଇଁ ତାକୁ ମନା କଲି, ତୁମେ ଶୁଅ ଜଲ୍ଦି ଆଉ ଜଲ୍ଦି ଉଠି ଉଠା କରି ଫେରିଯିବ, ମୁଇଁ ରଖି ରୁଖା ଦେମି ବୋଇଲି। ତ ଶୋଇପଡ଼ିଲେନ ସେମାନେ ଆଉ ମୁଇଁ ସବୁ କାମ ସାରିଦେଲିନ, ମଜା ଘଷା ସବୁ ସାରିଦେଲିନ, ସକାଳୁ ଜଲ୍ଦି ଉଠବାର୍ ଅଛି ବୋଲିକରି। ତ ଏଇଟା ପ୍ୟାଣ୍ଟ ସାର୍ଟ, ତାରପରେ ତାକର୍ ଲାଗି ଶାଲ୍, ଗାମଛା, ଯାହା କିଛି ରଖବାର୍ କଥା ସବୁ ରଖିଦେଲିନ। ଆଉ ଖାଇବାର୍ ଜିନିଷ୍ ବି, ସେ ତ ଏମିତି ବି ବାହାରର୍ ଜିନିଷ୍, ତେଲିଆ ଜିନିଷ୍ କିଛି ମନା କରନ୍ ଖାଇବାର୍ ଲାଗି। ତ ଆଉ ଏଇଟା ହପ୍ତେ ପାଖାପାଖି ଲାଗିଯିବା। ଯେନ୍ ଶନିବାର ଦିନ ସକାଳୁ ଯିବେ, ଆସ୍ଲା ଦିନ ତକ୍ ଯଦି ହେବା ବେଲେ ଗୁରୁବାର ଦିନ ରାତି ଆସିବେ, ନହେଲେ ଶୁକ୍ରବାର ଦିନ ହିଁ ଆଇବେ। ତ ଏଇଟା ମୁଇଁ ଚିନି ଚୁଡ଼ା ରଖିଦେଇଛେଁ, ତାକର୍ ଲାଗି ଭରି ଦେଇଛେଁ ଏମିତି। ଆଉ ଗୋଟେ ଚୁଡ଼ା ଦୁଇ ପ୍ରକାରର କରିଦେଇଛେଁ, ଅଧା କଞ୍ଚାଟା ରଖିଛେଁ, ଅଧା ଭେଡ଼ସିଙ୍ଗା ପତର୍, ବାଦାମ ସବୁ ଦେଇ ଦୁଆ କରି ଗୋଟେ ଭାଜି ଦେଇଛେଁ। ଆଉ ଗୋଟେ ମୁଢ଼ି ଗୋଟେ ଜାଗା ଭାଜି ଦେଇଛେଁ ବି, ପତର୍ ପୁତରା ଦେଇକରି ମିକ୍ସଚର୍ ମୁକ୍ସଚର୍ ସନେଇ ଦେଇଛେଁ ସେତି। ତ ହରବରା ତରବରା ଖେଇ ଖୁଆ ପାରବେ ବି ଯେତେବେଲେ ଉସ୍ତାରେ ମାନେ ନାଇଁ ଖେଇ ପାରବେ ହରବର ତରବର, ଯଦି ବାହାରେ କିଛି ଜିନିଷ୍ ବେଲେ ବି ଖେଇ ପାରବେ ଏଇ ଜିନିଷଟା ମାନେ। ଆଉ ବାହାରର୍ ତେଲିଆ ଜିନିଷ ତାକୁ ଏମିତି ମନା ବି ଆଉ ପସନ୍ଦ ବି ନାଇଁ କରନ୍ ଖାଇବାର୍ ଲାଗି। ତ ଏଇଟା ବି ଦଉଛୁଁ, ବାକି ସେ ଖାଇବେ କି ନି ଯେ ବି କିଏ ଜାନିଛି। ଗଲା ଇଲେକ୍ସନ୍ରେ ବି ଏନ୍ତା ସବୁ ଜିନିଷ୍ ଦେଇଥିଲି, ବାକି ଟିକେ ଟିକେ ଖେଇକିରି ସବକେ ଘୁଚେଇକରି ଧରିକିରି ପଲେଇ ଯାଇଥିଲେ। ତ ଖାଉନ୍ କି ନାଇଁ ଖାଉନ୍, ନିଜର୍ ତ ଆମର୍ କାମ୍ ଏ ଦେବାର୍ ଲାଗି। ତାର୍ମାନେ ସେ ଖାଉନ୍ କି ନାଇଁ ଖାଉନ୍, ଯାଇଛନ୍ ବାହାରକେ ଯେହେତୁ ଯାଉଛନ୍, ତ ଖାନା ସବୁବେଲେ ନେଇକରି ଯିବାର୍ କଥା। ତ ଏଇଟା ସବୁ ପ୍ୟାକିଂ ସ୍ୟାକିଂ ସବୁ ସରିଯାଇଛି। ଆଉ ଏଛିନିଟା ଏଇଟା ହଉଛି ଅନ୍ଧାରୁ, ଏଇଟା 4, 4:30 ହେଇଥିଲା ମୁଇଁ ଉଠିଲି ଏଇଟା। ଆଉ ଏଇଟା ଅଟା ଚିଟକୁମି, ମୁଇଁ ରୁଟି ବନାମି ତାକର୍ ଲାଗି। ଖାଇକରି ଯିବେ ଛୁଆମାନେ ବି ଖାଇବେ, ଆଉ ତାକର୍ ଲାଗି ଟିକେ ନେଇକରି ଯିବେ ଶୁଖା ରୁଟି ଆଉ ଆଲୁ ଭଜା। ତ ଏଇଟା ହେଥିର୍ଲାଗି ଜଲ୍ଦି ଉଠିଛେଁ, ମାନେ ନୁହେଁ ଉଠନ୍ କେହି। ମୁଇଁ ଆଉ ଗଲେ ତାହାକୁ ଉଠାମି। ତାପରେ ବି ତାକର୍ ସବୁ କାମ୍ କୁମା ସାରିକିରି 6, 6:30 ତାକୁ ବାହାରି ପଡ଼୍ବି। ସେଠାନିକେ ବ୍ଲକ୍ ନିକେ 8 ବଜେ ପହଞ୍ଚିବାର୍ କଥା ଜମନକିରା ବ୍ଲକ୍କେ। ତ ଅଲଗା ଥର ଏନ୍ତା ବସ୍ରେ ଯାଏସନ୍ ତ ଆଉ ଟିକେ ଜଲ୍ଦି ଯାଏସନ୍। ତ ଏଥର ତାକର୍ ଆଉ ସାଙ୍ଗମାନେ ଆଜ୍ଞାମାନେ ସବୁ କଥା ଲାଗିଛନ୍, ଗୋଟେ ଗାଡ଼ିଟେ କରିଛନ୍ ଭଡ଼ା, ତ ସମସ୍ତେ ସେଥି ମିଶିକରି ଯିବେ ବୋଲେ ଟିକେ ଲେଟ୍ରେ ଗଲେ ବି ଚଲ୍ବା ବୋଲିକରି କହୁଥିଲେ। ତ ତିନିଟା ବ୍ଲକ୍ରେ ପଡ଼ିଛେ ଏଇଟା। ପହିଲା ଯିବେ ଜମନକିରା ବ୍ଲକ୍, ତାର୍ପରେ ବାମରା, ତାର୍ପରେ କୁଚିଣ୍ଡା ବ୍ଲକ୍ର। ତ ଆସୁନ୍ ଆସୁନ୍ ହପ୍ତେ ପ୍ରାୟ ଲାଗିଯିବା। ଆଉ ଇ ଦିନ ଏତ୍କି ଦିନ ଭିତରେ କିନି ଛୁଆମାନଙ୍କୁ ରଖ୍ବାଟା ମହା ମୁସ୍କିଲ୍ ହେଇଯାଏସି। ତାର୍ ବାପା ଥିଲେ କିନି ପ୍ରାୟ କାମ୍ ଛୁଆମାନଙ୍କର୍ ସବୁ କରିଦେସନ୍, ତାକୁ କହେବାର୍ କେ ନାଇଁ ପଡ଼େ। ଛୁଆମାନେ ଖାଇଲେ କିନି, ଗାଧଲେ କିନି, କିଏ ତେଲ୍ ମାଖିଛେ କିନି, କିଏ ଭେଲ୍ ପ୍ୟାଣ୍ଟ ସାର୍ଟ ମଇଲାଟା ପିନ୍ଧିଛେ କି କେନ୍ତା ହେଇଛେ, କାଣା ହେଇଛେ, ଗୋଡ଼ ହାତ ଧୋଇଲେ କିନି, ମାନେ ସବୁ ପୁରା ମା' ମାନେ ଯେତ୍କି ଯାହା କର୍ସନ୍ ହେତ୍କି ସବୁ କାମ୍ ପୁରା କର୍ସନ୍। ଛୁଆମାନେ କାନ୍ଦ୍ବେ କି, ବଡ଼ଟା ତ ନାଇଁ, ସାନ୍ଟା ଟିକେ କନ୍ଦା ବକା କର୍ସି ତାହାକେ ପାଇ କର୍ବେ ସବୁ ରାତି ଉଠବାକେ ଛୁଆ ଯଦି କାଣା ସବୁ ତାର୍ମାନେ ସବୁ କାମ୍ କରିଦେସନ୍। ତ ଛୁଆମାନେ ଟିକେ ଖୁସନ୍ ତାହାକୁ, ମା' ମାନଙ୍କୁ ଯେତ୍କି ଖୁସନ୍, ଆମର୍ ଛୁଆମାନେ ଜହ ବାପା ବାପା ହେସନ୍। ଆଉ ତ ହେଥିର୍ଲାଗି ବି ଚିନ୍ତା ଲାଗ୍ସି। ଆଉ ନାଇଁ ଥିଲେ ଟିକେ କିନି ଭଲ୍ ନାଇଁ ଲାଗେ, ଯେନ୍ତା ହେଲେ ବି ସଭେ ଠାନ୍କେ ଥିଲେ ଭଲ୍ ଲାଗ୍ସି। ତ ଏଇ 6 ଦିନ୍କ ମହା ମୁସ୍କିଲ୍ ହେବା ଛୁଆମାନଙ୍କୁ ରଖ୍ବାର୍ଟା। ତ କାଁ କର୍ମା, ସରକାରୀ ଡ୍ୟୁଟି ନାଇଁ କଲେ ବି ନାଇଁ ଚଲେ। ତ ସବୁଥର ଏନ୍ତା ଯାଏସନ୍। ଗଲା ଇଲେକ୍ସନ୍ 2017ରେ ଏନ୍ତା ଫେବୃଆରୀ ମାସେ ହେଇଥିଲା। ଆଉ ହେତେବେଲେ ଖାଲି ବଡ଼୍ ବାବୁ ହେଇଥିଲା, ଏଛିନି ସାନ୍ ବାବୁ ଯେଡ଼କିଟେ ଅଛି ହେଡ଼କିଟେ ଥିଲା ବଡ଼୍ ବାବୁ ହେତେବେଲେ। ଆଉ ତାକେ।
ସେ ହେତେ ଟିକେ ଏନ୍ତା ନାଇଁ କରୁଥାଇ। ଏକ୍ଲା ଥିଲା ବେଲେ କଦରା ନାଇଁ ଲାଗୁଥାଇ ବି ଏନ୍ତା। ଏଛେନି ଦୁଇଟା ହେଇଗଲେନ ବେଲେ ଏକ୍ଲା ମୁସ୍କିଲ୍ ହେଇଯାଏସି ଟିକେ। ବାକି ଆମର୍ ଘରର୍ କିନି ସଭେ ସପୋର୍ଟ କର୍ସନ୍, ମାନେ ସଭେ ଦେଖ୍ସନ୍ ଛୁଆମାନେ କାଣା ଖାଇଲେ ନାଇଁ ଖାଇଲେ ସଭେ ଦେଖ୍ସନ୍। ବାପା ତ ଖାସ୍ କରି ଜହ, ହେଥିର୍ଲାଗି ବି ରହିଯାଏସୁଁ, କିଛି ଚିନ୍ତା ନାଇଁ ଲାଗେ। ତ ଛୁଆମାନେ ଟିକେ ଖୁସନ୍ ତାର୍ ବାପାକେ ଯେନ୍ତା କଲେ ବି। ଆଉ ରାତି ତ ଇଟା ଯେନ୍ ଦିନ ପଲାଲେ ରାତି ସାନ୍ ବାବୁ ଯେତେ ଥର ଉଠଲା କିନି ହେତେ ଥର ପୁରା କହୁଥାଏ, ମୋର୍ ବାପା କାହିଁ ଗଲେ, କେତେବେଲେ ଆଇବେ, କେତେ ଦିନ୍ ରହେବେ, ଏନ୍ତା ପଚରୁଥାଏ। ଆଉ ବଡ଼୍ ବାବୁ କହୁଛେ, ମୋର୍ ବାପା ନାଇଁନ ବେଲେ ଆଜକା ଆମକୁ କାହାନୀ ଶୁନେଇକରି ଶୁଆବ, ନା ତ ନାଇଁ ଶୁଉ, ବାପା ନାଇଁନ ଆଜକା କାହାନୀ ଶୁନ୍ମୁ ବୋଲସି ଦୁଇଟାକ। ତାର୍ ବାପାକେ କହିଲେ ବି ହସୁଥାନ୍, ମୁଇଁ ଯେ ଝୁମରା ନାଇଁ ଲାଗ୍ବାର୍ ଏମାନଙ୍କୁ ଯେ କାହାନୀ ଶୁନ୍ବାର୍କେ ପଡୁଛେ କେଁ ବୋଲିକରି କହୁଥାନ୍। ତାପରେ ଦେଖୁନ୍, ଏଇଟା ତାର୍ ବାପା ବାହାରି ଗଲେନ ସକାଳୁ ସକାଳୁ, 6:30 ହେଇଥିଲା। ଆଉ ତାକର୍ ସବୁ ବେଗ୍ ବୁଗା ସବୁ ଗଣ୍ଠେଇ ଗୁଣ୍ଠା ସେ ଦେଲେନ, ଏଇଟା ଯିବାର୍ ଲାଗି ବାହାରୁଛନ୍। ଆଉ ଇଟା ତାମାନେ କହୁଥିଲେ, ଇଟା ଗ୍ୟାରେଣ୍ଟି ସାମାନ ଯେନ୍ ବିକି ନେସନ୍, ପାଇଜଲ ମାଲି ଝୁଣ୍ଟିଆ ଯେନ୍ ବିକି ନଉଛେ ଏଇଟା ମୁଇଁ ବୋଲୁଥିଲି। ତ ବାବୁ ହସୁଥିଲା, ଏଇଟା ଏନ୍ତାଟା ବିକି ନଉଛ କାଏଁ ଗୋ ବୋଲିକରି କହୁଥିଲା। ତ ଏଇଟା ବାହାରି ପଡ଼ଲେନ ଯିବାର୍ ଲାଗି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ରାତି ତ ହେଟା ଗଲୁ 9:15 କେତେ ହେଇଥିଲା ନ, ହେତ୍କି ଲେଟ୍ ହେଇଗଲା। ତ ସବୁ କରୁଁ କରୁଁ ତ ଯେନ୍ଟା କେଚରାଟା ମାନେ ଖାଲି ଟିକେ ବନ୍ଧେଇ ବୁନ୍ଧା ଦେଇଛୁ, ଆଉ ବାକି ସବୁ ସିମେଣ୍ଟ ଇଟା ଗୁଣ୍ଡ ଗୁଣା ସବୁ ପୁରା ପଡ଼ିଛି। ଆଉ ପାଏନ୍ ପଇଗଲେ ଏଇଟା ଟାନ୍ ହେଇଯାଏସି। ତ ଏଛିନି ଇଟା ମୁଇଁ ଆଉଛେ, 8 ବଜିଛି ସକାଳ। ରାତି ତ କିଛି କାମ କରିନି, ମଜା ଘଷା ସବୁ ସକାଳୁ କରିଛେ, ଅଥା ଉଥି ଲାଗୁଥିଲା ବି, ତ ଲେଟ୍ ବି ହେଇଗଲାନ। ଆଉ ଇଟା ଆସୁଛେ ସ୍କୁଲକେ, ସବୁ ଅଲଗା ସେ ସିମେଣ୍ଟ ଗୁଣ୍ଡ ଗୁଣା ମାନେ ଯାହା ପଡ଼ିଛେ, ଆଉ ଚାପି ଫିରି ବନ୍ଧା ଚତରା ସବୁ କରାକରି ଲାଗ୍ବା। ତ ଚାଲୁନ୍ ଫିର୍। ଏଇଟା ଏତ୍କି ବାଏଲ୍ ସିମେଣ୍ଟ ସାନଲାଟା ଏଇଟା ରହିଯାଇଛି। ଫେର୍ ବାଏଲ୍ ଚଲେଇଥିଲୁ, ଏଇଟା ବାଏଲ୍ ଦିଟା ବି ଉଗଲି ଯାଇଛି। ଆଉ ହେ ବସ୍ତା ମାନକେ ଏଇଟା ସବୁ ବଜରି ଯେନ୍ ଏখানে ପଡ଼ିଥିଲା, ଏଇଟା ସବୁ ଭରଲୁ। ଏଇଠାନେ 14 ବସ୍ତା ହେଲା। ଫିର୍ ବନ୍ଧା ଚତରା ଏଇଟା ଅଧା ଉଧି ଛାଞ୍ଚି ଛୁଞ୍ଚା ଦେଇଛନ୍ ଲଟା ଲୁଟି ତାମାନେ। ଆଉ ଫିର୍ ଏଇଟା ଏତ୍କିରିଆ ହେଇଛି। କାଲ୍ ପରଦିନ ଦିନେ 2 ଦିନ କରି ସବୁ ସଫା ସୁତର କରଲେ ଯାକର। ଚାବିଟା କାହିଁ ଗଲା ଯେ? ଆର୍ ଭିତରେ ମିସ୍ତ୍ରୀ ମାନଙ୍କର ସାମାନ ପତର ସବୁ ଅଛି। ଏଇଟା ଘର ଆଜି ଗଲା ବେଲେ ସେମାନେ ବି ଧରିକରି ନେଇ ଯାଇନ। କେନ୍ତା ଅବସ୍ଥା ହେଇଛି ମୁଇଁ ଆପଣମାନଙ୍କୁ ଦେଖଉଛେ। ହେଲେ ପଡ଼ବା ଲାଗୁଛି। ଝରକାଟା ଖୋଲିଦେସି। ସବୁ ଟିନ୍ ଟୁନା ବାଲ୍ଟିନ୍, ଏଇଟା ତାକର କାଁଟା କହେସନ୍, ମିସ୍ତ୍ରୀ ସାମାନ ଏଟା ସବୁ ଅଛି। ଆଇଲେ ନେବି। ଇଟା ଉଟି ସାମାନ ପତର ଛୁଆମାନେ ଆଇଥିଲେ ଯେନ୍ ଖେଲି ଖୁଲା କରି ଏଇଟା କେଚକେଚା କରି ପକେଇଛନ୍। ତ ଦେଖୁନ୍, ଏନ୍ତା ବନା ହେଇଛେ ଏଇଟା ତିନି ତିନିଟାର ବେଲେ ଇଥିର୍ ତଲଟା କିନି ମୁଇଁ ସିମେଣ୍ଟ ସୁମଟା ଯେନ୍ ପଡ଼ିଥିଲା ଅଲଗେଇ ଉଲଗା ଦେଇଛେ। ରାତି ବେଲେ ଲାଇଟ୍ ମାରି ମାରି କରିଛୁ, ଭଲସେ ହେଇ ବି ନି। ତ ଏଛିନି ଫିରି ପାଏନ୍ ଦିଆ ଲାଗ୍ବା ଏଥି। ଏଇଟା ସିମେଣ୍ଟ ଇଟା ଉଟିଟା ସବୁ ପଡ଼ିଛି, ଅଧା ଅଧି ଓହ୍ଲେଇଛୁ, ଅଧା ଅଛି। ଇ ଭିତରେ ତ ଜହ ଅଛି। ଏ ଦେଖୁନ୍ କେନ୍ତା ପଡ଼ିଛି ସବୁ ଜବଡ଼ା କଚରା, ମାନେ ରହିଗଲେ ଫିର୍ ଟାନ୍ ହେଇଯାଏସି ବୋଲି ଏଇଟା ମୁଇଁ ଅଲଗେଇ ଦେଇଥିଲି। ମୁଁ କବାଟଟା ଖୋଲିଦେସି।
ପଡ଼ିଛେ ସିମେଣ୍ଟ ବାଏଲ୍ ବୁଲା, ଏଇଟା ସବୁ ଉଣାବାର୍କେ ପଡ଼ବା, ଝାରି ଝୁରା କରି ଉଣାଲେ ଯାକ। ଏଇଟା ସେ କ୍ୟାମେରା ଯେନ୍ କାଚ ଫାଟି ଯାଇଥିଲେ କିନି କେଚକେଚା ହେଇଯାଇଛି ଭଲ୍। ଏଇଟା ଗୋଟେ ଥାକ୍ ଅଛେ, ତିନିଟା ଡବା ଡୁବି ରନ୍ଧା ଘରେ ରଖବାର୍ ଲାଗି। ଆଉ ଏଇଟା ଗ୍ୟାସ୍ ରଖିକରି ତଲେ ଏନେ ସିଲିଣ୍ଡର ରଖି ହେବା ଏଠାନେ ତଲେ। ଯାହା ବି ହଉ, ବହୁତ ଦିନର ଇଚ୍ଛାଟେ ମୋର୍ ପୂରଣ ହେଲା ଏଇଟା। କେଭେ ଏନ୍ତା ସଜ୍ ବଜ୍ କରି କରି ସ୍କୁଲରେ ରନ୍ଧା ବଢ଼ା କର୍ମି ବୋଲି ଭାବୁଥିଲି, ଏଇଟା ଆଜ୍ ହେଲା, ଯାହା ବି ହଉ। ତ ଏନ୍ତା ଅଛି। ସିଆଡ଼ୁ କିନି ଝରକାର ଲାଇଟ୍ ପଡ଼ିଗଲେ ଦିଶବା ନି ଭଲ୍ କରି। ସେ ଯେନ୍ ଫାଟିଥିଲା ଯେନ୍ କାଚ, ସେଟା ନୁହେଁ ସଜେ, ତ ଏତେ ଦିନ ହେଇଗଲାନ। ତ ଏନ୍ତା ଅଛି ଦେଖୁନ୍। ଯେବେ ପୁରା ଫୁଲ୍ ରେଡ଼ି ହେଇଯିବା, ସଫା ସୁତର ହେଇଯିବା କିନି ମୁଇଁ ଦେଖାମି ଭଲ୍ କରି। ତ କର୍ସି ମୁଇଁ ଏଇଟା ଟିକେ।
ତାରପରେ ଏଇଟା ଦେଖୁନ୍, ସେ କେଚରା ମେଚରା ଯେନ୍ ପଡ଼ିଛେ ସବୁ ସଙ୍କଲା ବଟଲା ମୁଇଁ କରୁଛେଁ। ଆଉ ଏଇଟା କେତେ ବେଲ୍ ଲାଗ୍ବା ଯେ କିଏ ଜାନିଛେ, କେତନି କେତେ ବୁତା ଅଛି। ଦୁଇ ଜଣ ହେଲେ କିନି କଥାବାର୍ତ୍ତା ଲାଗିକିରି ଏନ୍ତା କାମ୍ ମାନେ କରି କୁରା ହେଲେ କିନି ସର୍ବା ବି ଜଲ୍ଦି ଆଉ ଭଲ୍ ବି ଲାଗ୍ସି। ବାକି ଏଇଟା ଏକଲା ଯେନ୍ଟା କଲେ ବି ଏକଲା କରବାର୍କେ ପଡୁଛେ ବୋଲିକିନି ହେଥିର୍ଲାଗି ଘାଏ ଘାଏ ସରେନି ଆଉ ବିତବିତା ବି ଲାଗ୍ସି। ଆଉ ଇଲେକ୍ସନ୍ ଲାଗି ଇଟା କିନି ସଫା ସୁତର୍ କେତେ ଦିନୁ କରୁଛେଁ ଯେ କହି ନାଇଁ ହୁଏନ, ପୁରା ଲାଗିଛେ ନ, କେତେବେଲେ ନାଇଁ ସର୍ବା। ଯେତେବେଲେ ଦେଖିଲେ ଆଉଛନ୍ ବି ଜନେ ଜନେ ଚେକ୍ କରବାର୍ କେ, କାଁଟା ଅଛି ନାଇଁ ଅଛି ସବୁ ଦେଖି ଯାଉଛନ୍। ଆଉ ଲାଗିଛେ ନ କାମ୍, କେତେବେଲେ ନାଇଁ ସର୍ବା। ତ ଆପଣମାନେ ତ ଆଜିର ଭିଡ଼ିଓ ଦେଖିଲେ, ଭଲ ଲାଗ୍ବା ଲାଇକ୍ କରିବେ। ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ଦବାବେ, ଅଲ୍କେ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆପଣମାନଙ୍କ ନିକେ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଲ୍ବା ଆଉ ଆପଣମାନେ ଜଲ୍ଦି ଦେଖିପାରିବେ, ଖୋଜବାର୍ ଲାଗି ନାଇଁ ପଡ଼େ। ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିବେ, କେନ୍ଟା ଭଲ ଲାଗଲା, କେନ୍ଟା ଲାଗଲା କମେଣ୍ଟରେ କହିବେ। ଫିର୍ ଭେଟ ପଡ଼ମା ସୁନନ୍ଦା ସମ୍ବଲପୁରୀର ଆଉ ଗୋଟେ ନୂଆ ବ୍ଲଗ୍ରେ। ମୁଇଁ ରହୁଛେଁ, ବାଏ।